ହାଏ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ ତ? ମୁଁ ବି ଭଲରେ ଅଛି। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବ। ଆଉ ଆପଣମାନଙ୍କ ଚ୍ୟାନେଲରେ ମୁଁ ସ୍ୱାଗତ କରୁଛି। ଆଉ ଆମ ଚ୍ୟାନେଲଟିକୁ ନୂଆ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ମୁଁ ଗାଧୋଇ ଗୁଧାଇକି ପୁରା ରେଡ଼ି ହେଇଯାଇଛି। ତ ଗୋଟେ ଜାଗା ଯିବା ପାଇଁ ଏବେ ଯାଉଛୁ, ଏମିତି ଯିବୁ। ତ ଆଜି ମୁଁ କାମ କଲି, ବାଲି ସବୁ ସଫା କରିଦେଇଛି, ଗୋଟେ ଜାଗାରେ ଠୁଳେଇ ଦେଇଛି ହେଲା। ତ ଏବେ ରେଡ଼ି ହେଇକି ତା ବାପା ସହିତ ଆମେ ଯାଉଛୁ। ଗୋଟେ ଚାନ୍ଦ୍ରି ଗାଁ ଅଛି, ତ ସେଠି ଆମେ ଯିବୁ। କ'ଣ କୁହନ୍ତି, କ'ଣ କଣ୍ଟ୍ରାକ୍ଟର ନା କ'ଣ, ଯାହା ହଉ ଯାହା କୁହନ୍ତି କୁହନ୍ତି। ତ ମୁଁ ଗଲେ ତାଙ୍କ ସହିତ ଦେଖା ହେଲା। ସାଙ୍ଗମାନେ, ଆମେ ବାଇକ୍ରେ ଏବେ ଯାଉଛୁ, ମଜା ଲାଗୁଛି ବାଇକ୍ରେ। ଆଉ ଧାନ ସବୁ
ଏଇ ଗାଁରେ ରୋଡ଼ ସାଇଡ଼ରେ ହିଁ ଫୁଲ ଗଛ ଲଗେଇ ଇଏଟା ଲଗେଇଛନ୍ତି, ତ ଏଇଟା ବଢ଼ିଆ ଦିଶୁଛି।
ଯେଉଁ ଜାଗାକୁ ଯାଇଥିଲୁ, ତ ସେଠି ଆମେ ଭିଡ଼ିଓ କରିପାରିଲୁନି, କାହିଁକିନା ସେଠି ବହୁତ ଭିଡ଼, ଲୋକମାନେ କଥା ହେବା ସମୟରେ ମୁଁ ଭିଡ଼ିଓ କରିପାରିଲି ନାହିଁ। ତ ସେଥିପାଇଁ ଭିଡ଼ିଓ ଗଲୁ, ଆସିଲୁ, ଆଉ ସେତିକି। ଆଉ କଥା ତ ହେଇପାରିଲା ନାହିଁ, କାହିଁକିନା ଆମେ ଏବେ ଛାତ ସେଣ୍ଟରିଂ କରିବା ପାଇଁ ପଟା ବାଉଁଶ ସବୁ ଆଣିବା ପାଇଁ ଯାଇଥିଲୁ, ତ ସେଠି ମିଳିଲାନି। ସେ କଥା ସରିକି ଆମେ ପଳେଇ ଆସିଲୁ ହେଲା। ପଳେଇ ଆସିକି ସନ୍ଧ୍ୟା ହେଲା। ରାତି ହେଲା ପରେ ରୋଷେଇ କରି ସାରିବା ପରେ ଆମେ ଖାଇ ଦେଇକି ଏବେ ଶୋଇପଡ଼ିବୁ। ତ ସାଙ୍ଗମାନେ, ଆମେ ଖାଇ ଦେଇକି ଏବେ ମାନେ ଶୋଇବା ପାଇଁ ରେଡ଼ି ହେଇସାରିଲୁ। ମୋତେ ବହୁତ ଜୋରରେ ନିଦ ଆସିଛି। ତ ବାବୁ ଆମର ଶୋଇପଡ଼ିଛି, ଦେଖ କେମିତି ଶୋଇଛି। ଆମେ ଭୂଇଁରେ ଶୋଇଛୁ ପଲଙ୍କକୁ ଛାଡ଼ି ଦେଇକି। ମାନେ ଆମେ ପଲଙ୍କରେ ଶୋଇବା କଥା, ତ ଆମେ ପଲଙ୍କରେ ଶୋଉନୁ। ତ ପଲଙ୍କରେ ଶୋଇବା ମଜା ଅଲଗା ଆସେ, ଭୂଇଁରେ ଶୋଇବା ମଜା ଅଲଗା ଆସେ। ତ ସେଥିପାଇଁ ଆମେ ଭୂଇଁରେ ଶୋଉଛୁ। ତ ତା ବାପା ସେ ଟିଭି ଦେଖୁଛି, ସେ ଦେଖି ସାରିଲେ ସେ ଆସିବ। ତ ଆମେ ସେ ଥକା ବି ଲାଗୁଛି, ସେଥିପାଇଁ ମୁଁ ଆଗରେ ଶୋଇଯାଉଛି ହେଲା। ତ ବାବୁ ଆମ ପ୍ରଥମେ ଶୋଇଯାଇଛି, ଆଉ ମୁଁ ଏବେ ଶୋଇପଡ଼ିବି। ବାଏ ବାଏ। ତ ପୁଣି ଦେଖା ହବ ପୁଣି ଆଉ ଗୋଟେ ଭିଡ଼ିଓରେ।